ପିଏମ୍ କିଷାନ ଚାଷୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ବଢ଼ିବ ଚାଷୀଙ୍କ କିସ୍ତି ଟଙ୍କା। ଏଥର 2000 ନୁହେଁ, କୃଷକଙ୍କୁ ମିଳିପାରେ 4000 କିସ୍ତି ଟଙ୍କା। ତ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଏଠି ଆପଣ ଦେଖିପାରୁଥିବେ, ବଢ଼ିବ ଚାଷୀଙ୍କ କିସ୍ତି ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଉପହାର। ଏଥର ଦୁଇ ନୁହେଁ, କୃଷକଙ୍କୁ ମିଳିବ 4000ର କିସ୍ତି ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ପରିମାଣ ବୃଦ୍ଧି ପାଇଁ ମୋଦି ସରକାରଙ୍କ ଦ୍ୱାରା ପ୍ରସ୍ତୁତି ଚାଲିଛି, ଯାହା ସମସ୍ତଙ୍କ ମୁହଁରେ ଅନେକ ଖୁସି ଆଣିବ। ବିଶ୍ୱାସ କରାଯାଏ ଯେ ସରକାର ଏହି ଯୋଜନାର ପରବର୍ତ୍ତୀ ଅର୍ଥାତ୍ 18ତମ କିସ୍ତି ପରିମାଣ ବୃଦ୍ଧି କରିପାରନ୍ତି। ଏଥର ପୂର୍ଣ୍ଣ ବଜେଟରେ ସରକାର ଏହି ବଡ଼ ନିଷ୍ପତ୍ତି ନେବେ ବୋଲି ବେଶ ଚର୍ଚ୍ଚା ମଧ୍ୟ ହେଉଛି। ଯଦି ଏହା ଘଟେ, ତେବେ ଏହା ଏକ ବଡ଼ ଉପହାର ପରି ହେବ। ଯଦିଓ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନାହିଁ, ଏହା ଶୀଘ୍ର ଘଟିବ ବୋଲି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କିସ୍ତି ପରିମାଣ ସିଧାସଳଖ 2000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇପାରିବ, ଯାହା ଏକ ବଡ଼ ଉପହାର ପରି ହେବ। ସେହି ଅନୁଯାୟୀ କିସ୍ତି ପରିମାଣ ଦୁଇ ଗୁଣ ବୃଦ୍ଧି ପାଇବ। ଏହାପରେ ଆପଣ ପ୍ରତିବର୍ଷ 4000 ଟଙ୍କା ତିନୋଟି କିସ୍ତିରେ 12,000 ଟଙ୍କା ଲାଭ ପାଇବେ। କୃଷକମାନେ ଏହା ମାଧ୍ୟମରେ ସେମାନଙ୍କ ଆବଶ୍ୟକତା ପୂରଣ କରିପାରିବେ। ସରକାରଙ୍କ ଉଦ୍ଦେଶ୍ୟ ଥିଲା ଯେ କୃଷକମାନେ ସେମାନଙ୍କର ଚାଷର ଯତ୍ନ ନେବା ପାଇଁ କାହାଠାରୁ ଋଣ ନେବା ଉଚିତ ନୁହେଁ, ଯେଉଁ କାରଣରୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ପ୍ରାୟ 12 କୋଟି ପରିବାର ବର୍ଦ୍ଧିତ କିସ୍ତିର ଲାଭ ପାଇବେ ବୋଲି ବିଶ୍ୱାସ କରାଯାଏ, ଯାହା ଏକ ବଡ଼ ଉପହାର ପରି ହେବ। ଜୁଲାଇ 23ରେ କେନ୍ଦ୍ର ସରକାର ପୂର୍ବ ବଜେଟ୍ ଉପସ୍ଥାପନ କରିବେ, ଯେଉଁଥିରେ ଏହି ଘୋଷଣା କରାଯାଇପାରିବ। ଅଦ୍ୟାବଧି କେନ୍ଦ୍ର ସରକାର ଏହି ଯୋଜନା ଅଧୀନରେ 34,000 ଟଙ୍କାର ପ୍ରତ୍ୟେକ 17ଟି କିସ୍ତିରେ 2000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ବର୍ତ୍ତମାନ କିସ୍ତି ପରିମାଣ 4000 ଟଙ୍କା ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି, ଯାହାପରେ 18ତମ କିସ୍ତିରେ ଟଙ୍କା ବର୍ଷା ନିଶ୍ଚିତ ହୋଇଛି। ବର୍ତ୍ତମାନ ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି ସେମାନଙ୍କର ଆକାଉଣ୍ଟକୁ ଆସିବ। ସେପ୍ଟେମ୍ବର ଶେଷରେ ସରକାର 18ତମ କିସ୍ତି ପାଇଁ ଟଙ୍କା ଟ୍ରାନ୍ସଫର କରିବେ ବୋଲି ବିଶ୍ୱାସ ରହିଛି। ଏହାର କାରଣ ହେଉଛି, ଲୋକସଭା ନିର୍ବାଚନ ଫଳାଫଳ ପରେ ସରକାର 2000 ଟଙ୍କା ମୂଲ୍ୟରେ 17ତମ କିସ୍ତି ପ୍ରକାଶ କରିଛନ୍ତି। ସରକାର ପ୍ରତି 4 ମାସରେ କିସ୍ତି ରାଶି ଚାଷୀଙ୍କ ଆକାଉଣ୍ଟରେ ଜମା କରନ୍ତି।